ଆଜି ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଭଞ୍ଜନଗର, ସୋରଡ଼ା, ଆସିକା, ପୋଲସରା ଓ ଖଲିକୋଟ ଗ୍ରସ୍ତ ଥିବାବେଳେ ସୋରଡ଼ାକୁ 11 ଘଣ୍ଟା 50 ମିନିଟ୍ରେ ଆସିବାକୁ ରହିଥିବା ବେଳେ ସୋରଡ଼ାରେ 5Tକୁ ସାକ୍ଷାତ କରିବା ପାଇଁ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର ଏଏମ୍ବିକେ, ସିଆର୍ପିମାନଙ୍କୁ, ମହିଳା ଗ୍ରୁପମାନଙ୍କୁ ଆଣିବା ପାଇଁ ଦାୟିତ୍ୱ ଦିଆଯାଇଛି। ତେଣୁ ବସ୍ ଯୋଗେ ଏବେ ସଭାସ୍ଥଳକୁ ସେମାନଙ୍କ ସମାଗମ ହେଉଥିବା ବେଳେ ସ୍କୁଲ ଓ କଲେଜ ପଢୁଆ ପିଲା ବି ଏଥିରେ ସାମିଲ ହୋଇଛନ୍ତି। କଲେଜ ନୋଟିସ୍ ପ୍ରକାରେ ପିଲେ ହାତରେ 5ଟି ସଚିବଙ୍କ ଫ୍ଲକ୍ କାର୍ଡ ଧରି ନବୀନଙ୍କ ଫଟୋ ଥିବା ସାର୍ଟ ପରିଧାନ କରି ସଭାସ୍ଥଳକୁ ଯାଉଥିବା ଦେଖିବାକୁ ମିଳିଛି। ପୁଣି ମାଇଲ ମାଇଲ ଦୂରରୁ ଯାହାକୁ ନିଜର ଗୁହାରି ଜଣାଇବା ପାଇଁ ପିଲାଠାରୁ ବୁଢ଼ା ସମସ୍ତେ ଧାଇଁ ଆସିଛନ୍ତି ସଚିବଙ୍କୁ ଦେଖିବେ ଆଉ ନିଜର ଦୁଃଖ ଜଣାଇବା ପାଇଁ। ଏପଟେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଭାସ୍ଥଳକୁ ଯାଉଥିବା ଲୋକଙ୍କୁ ଯାଞ୍ଚ କରିବା ସହ ବୋତଲ, ବ୍ୟାଗ ଓ କଳା ପୋଷାକ ପରିଧାନ କରୁଥିବା ଲୋକଙ୍କ ସଭାସ୍ଥଳକୁ ବାରଣ କରାଯାଇଛି।
କୋଉଠୁ ଆସିଛ?
ଆମେ କୋଟିବାଡ଼ିରୁ ଆସିଛୁ, PCM Women's Higher Secondary School.
ସେ କାହିଁକି ଆଜି ଏଇଠିକି ଆସିଛ କ'ଣ?
ଆମେ ସାର୍ଙ୍କ ସହ ଦେଖା କରିବୁ, ସାର୍ଙ୍କଠୁ କିଛି ଶିଖିବୁ, ସାର୍ଙ୍କୁ ଆମେ କିଛି ଆମର ଅସୁବିଧା ଜଣାଇବୁ, ସେଥିପାଇଁ।
ହେଲେ କେତେ ଜଣ କ'ଣ ଆସିଛ?
ଆମର 300 ପାଖାପାଖି ପିଲା ଆସିଥିବେ। ଆମ ସହିତ ଆମ ମ୍ୟାମ୍ ସାର୍ ବି ଆସିଛନ୍ତି। ଆମେ ସାର୍ଙ୍କୁ ଦେଖି ଆମର ଅସୁବିଧା ଜଣାଇ କିଛି ପରମିସନ୍ ବି ନେବୁ ସାର୍ଙ୍କଠୁ।
କଲେଜରେ ମାନେ କ'ଣ କହିଲେ ଆଜି ଏଇଠିକି ଆସିବା ପାଇଁ କ'ଣ କହିଲେ?
ଆଜି କଲେଜରେ ମ୍ୟାମ୍ ନୋଟିସ୍ ଦେଲେ କି ଆଜି ସାର୍ ଆସୁଛନ୍ତି ଆଉ ତୁମମାନଙ୍କର ଯଦି କିଛି ଅସୁବିଧା ଅଛି ତୁମେ ସେଠିକି ଯାଇକି ସାର୍ଙ୍କୁ ଦେଖା କରିବ କି ତୁମ ଘରୁ ବି ପରମିସନ୍ ଆଣି ନେଇକି ଆସିବ, କିଛି ଅସୁବିଧା ନାହିଁ। ଆଉ ସାର୍ଙ୍କୁ ଯାଇ କିଛି ଅସୁବିଧା ଜଣାଇବ ଏମିତି।
Thank you. ଆଜି କାହିଁକି ଆସିଛ? କେଉଁ ସ୍କୁଲରୁ ଆସିଛ?
PCM women's କଲେଜରୁ ଆସିଛୁ।
କାହିଁକି ଆସିଛ ଆଜି?
କାହିଁକି ଆସିଛୁ?
ଆଜି କାହିଁକି ଆସିଛ ଏଠିକି ଜାଣିନ? ଛାଡ଼। ଯେ ଆଜି ଏଇଠାକୁ କାହିଁକି ଆସିଛ?
ପାଣ୍ଡିଆନ ସାର୍ ଆସୁଛନ୍ତି ତ।
ସେ କ'ଣ ମାନେ କ'ଣ ଲକ୍ଷ୍ୟ କ'ଣ ରହିଛି ଆଜି? ସାର୍ଙ୍କୁ ଦେଖା କରିବ, କ'ଣ କହିବ କି କ'ଣ ଚିନ୍ତା କରିଛ?
ଆମ କଲେଜରେ କିଛି କହୁ।
ଛାଡ଼।
ଭଞ୍ଜନଗରରୁ ଲୋକନାଥ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ।